ଭାଇମାନେ, ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଗୋଟେ 95 ନମ୍ବରରୁ କଲ୍ କରିଛି ମୋ ଫୋନ୍କୁ। ତ ଦେଖିନିଅନ୍ତୁ, ଏଠି କିନ୍ତୁ ନମ୍ବର ଶୋ କରୁଛି +120। ତ ଭାଇମାନେ, ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଟ୍ରିକ୍ଟିକୁ ଆପଣ କେମିତି ଶିଖିବେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଡିଙ୍ଗଟୋନ୍ ଏବଂ ତା'ର ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଯାଇ ଡାଉନଲୋଡ଼ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଯେମିତି ହ୍ୱାଟ୍ସଆପ୍ରେ ଆପଣଙ୍କ ଫୋନ୍ ନମ୍ବର ଭେରିଫିକେସନ୍ ହୁଏ, ସେମିତି ଆପଣଙ୍କୁ ଆପଣଙ୍କ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ OTP। ଯେମିତି ଫ୍ରେଣ୍ଡସ୍, ଆପଣ OTP verification ହୁଏ, ଆପଣ ସେମିତି ସବୁ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ସିଆଡ଼ୁ ମେସେଜ୍ ଆସିଲା ପରେ ଆପଣଙ୍କ ଫୋନ୍ ନମ୍ବର ଅଟୋମେଟିକାଲି ଭେରିଫାଏ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ମୋର OTP ଆସିବାର ଅଛି। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ମୋ OTP ଏବେ ଆସିଯାଇଛି ଏବଂ ମୁଁ ଭେରିଫାଏ କରିନେଲି। ତ ଫ୍ରେଣ୍ଡସ୍, ଆକାଉଣ୍ଟଟି ଓପନ୍ ହେଇଯାଇଛି। ବର୍ତ୍ତମାନ ମୋର ଭେରିଫାଏ ହେଇକି ମୋ ଆକାଉଣ୍ଟଟି ଓପନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ ଗୋଟେ ନାଁ ମାଗିବ। ଆପଣଙ୍କ ଜିମେଲ୍ ID ଯେଉଁଟା ଥିବ, ଆପଣ ସେଇ ହିସାବରେ ଆପଣଙ୍କର ନାଁ ସେଟ୍ ହେଇଯିବ। ଦେନ୍ ଆପଣ କଣ୍ଟିନ୍ୟୁ ଉପରେ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଜଣେ ନ୍ୟୁ ୟୁଜର୍, ତ ମୋତେ କମ୍ପାନୀ 10 କ୍ରେଡ଼ିଟ୍ ପଏଣ୍ଟ ଦେଇଛି ଏବଂ ସେଇ 10 କ୍ରେଡ଼ିଟ୍ ପଏଣ୍ଟରେ ମୁଁ କଲ୍ କରିପାରିବି ଏବଂ ମୁଁ ଯେକୌଣସି ନମ୍ବରକୁ କଲ୍ କରିବି, ତ ଅନ୍ୟ ଅନ୍ୟ ନମ୍ବରରେ କଲ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଆପଣ କ୍ରେଡ଼ିଟ୍ ପଏଣ୍ଟକୁ କିଣିପାରିବେ, ନଚେତ୍ ଆପଣ କୌଣସି ଫ୍ରେଣ୍ଡକୁ ଇନଭାଇଟ୍ କରି ମଧ୍ୟ କ୍ରେଡ଼ିଟ୍ ପଏଣ୍ଟକୁ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ବହୁତ କିଛି କରିପାରିବେ। ଦେନ୍ ବର୍ତ୍ତମାନ ଆପଣ କଲ୍ ରେଟ୍ ବିଷୟରେ ଦେଖିନିଅନ୍ତୁ। ଆପଣ ଯେକୌଣସି କଲ୍ କରିବେ, ସେଥିପାଇଁ ଆପଣଙ୍କୁ 3 କ୍ରେଡ଼ିଟ୍ ପଏଣ୍ଟ ଲାଗିବ, 2 କ୍ରେଡ଼ିଟ୍ ପଏଣ୍ଟ ପର୍ ମିନିଟ୍ ଏବଂ କନେକ୍ଟିଂ ଚାର୍ଜ ହିସାବରେ ଗୋଟେ କ୍ରେଡ଼ିଟ୍ ପଏଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆପଣ କଥା ତ ହେବା ପାଇଁ ଅଧିକା ଆପଣଙ୍କୁ ପଇସା ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଆପଣ ଏଇ ଯେଉଁ ସେଟିଂଟୁ କେମିତି କରିବେ, ଯେଉଁଥିରେ କି ନମ୍ବର ଆପଣଙ୍କ ଶୋ କରିବନି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣ ସେ ସେଟିଂକୁ ଯିବେ, ଦେନ୍ ଆପଣ କଲ୍ ସେଟିଂକୁ ଯିବେ। ତ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଏନୋମଲସ୍ କଲ୍, ସେ ଯେଉଁ ଏନୋମଲସ୍ କଲ୍ ଅଛି, ସେଠି ଆପଣଙ୍କୁ ଅନ୍ କରିଦେବାକୁ ପଡ଼ିବ। ସେଠି ଆପଣ ଅନ୍ କଲା ମାତ୍ରେ ଆପଣ ଯେଉଁ ନମ୍ବରକୁ କଲ୍ କରିବେ, ତ ଆପଣ ସେ ଯେଉଁ ନମ୍ବରରେ ଆପଣ ସବୁ ନୂଆ ନୂଆ ନମ୍ବରରେ କଲ୍ ଯିବ ଏବଂ ଆପଣ ଯାହା ପାଖକୁ କଲ୍ କରିଥିବେ, ସେ ଜାଣିପାରିବନି ଯେ ଆପଣ କେଉଁ ନମ୍ବରରୁ କଲ୍ କରିଛନ୍ତି ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଲ୍ ତ ଆପଣ ଦେଖିଥିଲେ ଯେ କେମିତି ମୁଁ କରିଥିଲି, ବା ଡିଟୋ ସେମିତି ଆପଣଙ୍କ ପାଖକୁ କଲ୍ ଯିବ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏବଂ ଆପଣ ଚାହିଁଲେ କ୍ରେଡ଼ିଟ୍ ପଏଣ୍ଟ ମଧ୍ୟ ଆପଣ ଫ୍ରେଣ୍ଡସ୍କୁ ଇନଭାଇଟ୍ କରିକି ଆର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ତ ଆପଣ ବହୁତ ହି କଥା ହେଇପାରିବେନି, ଆପଣ ଅଳ୍ପ ଏମିତି ଫନି ପର୍ପଜ୍ରେ ଆପଣଙ୍କ ସାଙ୍ଗକୁ କେବଳ ମିସ୍ କଲ୍ ମାରିକି ହିଁ ବହୁତ ସାରା ଫନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ଟିକେ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଦେଖିଥିବା ପାଇଁ।
I'm so lonely.